ଫାଇନାଲି ଆମେ ପଳାଶୁଣି ପାଖାପାଖି ହେଇଗଲୁ।
ନାଇଁ, ରୋଡଟା କରିବାନି।
ଏ ରୋଡଟା କାଇଁ କରିବ?
ମଝିରେ ଭଏସଟା ପଡିବ। ର ସଚିନ ଜାଗାଟା ଠିକ କରିବ ନା।
ଆମ ସୋନି ଠିକ ଅଛି ନା? ସୋନି ତାହେଲେ ରେଡି।
ଏଇଟା ହିଁ ଠିକ କରିବ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆଜିର ବ୍ଲଗ୍ର ବନେଇବାର ରିଜନ୍ ହେଲା, ଆମେ ଆଜି ଆମ ଷ୍ଟାଫ୍ ମାନେ ଗୋବିନ୍ଦ ହୋତାଙ୍କର ଆଜି ରିସେପସନ୍ ପାର୍ଟି। ଆମେ ସମସ୍ତେ ଆଜି ଯାଉଛୁ। ଏଇଠି ଆମର କାର୍ତ୍ତିକ ସାର୍ ବସିଛନ୍ତି, ସଚିନ ସାର୍ ବସିଛନ୍ତି, ଏପଟେ ସୋନା। ସୋନା, ହାଇ କରିଦିଅ। ଆଉ ଜ୍ୟୋତି, ସମସ୍ତେ ଟିକେ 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 ହାଇ କରିଦିଅ।
ହାଇ ଗଗନ।
ବାପା ଅଛନ୍ତି ଶୁଣିରେ। ଫାଇନାଲି ଆମେ ସମସ୍ତେ ବାହାରି ଆସିଲୁଣୁ, ପାଖାପାଖି 8ଟା 8:30 ହେଇଗଲାଣି। ଆମେ ଯାଉଛୁ ନୟାଗଡ଼ ନୂଆପାଟଣା, ସରି ସରି, ନୟାଗଡ଼
ନୟାଗଡ଼। କହୁଛି କଣ? ହଁ, କହୁନୁ।
କୋଉ ଜାଗାରେ?
ଯାହା କହୁଛୁ ରାୟପୁର କେତେ?
ଆଠଗଡ଼, ସରି, ବାଇ ମିଷ୍ଟେକଲି ହେଇଗଲା। ଆଉ
କିନ୍ତୁ ମୁଁ ଓଡ଼ିଆ ଠିକରେ କହିନି।
ଆଠଗଡ଼ କୋଉ ଜାଗା? ନୂଆପାଟଣାଟି।
ହାତୀମଣ୍ଡା।
ହଁ, କେବଳ ଆରି ଯୋଗୁଁ ହିଁ ଲେଟ୍ ହେଲା, ସୋନା ଯୋଗୁଁ, ନହେଲେ ସବୁ ଠିକ୍ ଠାକ୍ ହେଇଥିଲା। ଭାଇନା ଆମର ଗାଡ଼ି ଫାଡ଼ି ନେଇକି ପୁରା ରେଡ଼ି ଆସିକି ଠିଆ ହେଇଯାଇଥିଲେ। ଆଉ ଗାଡ଼ି ମିଳୁନଥିଲା, ଗାଡ଼ି ମିଳୁନଥିଲା।
ଗାଡି ମିଳୁନଥିଲା ଟିକେ ଖାଲି
ଗାଡ଼ି ବା ସନ୍ଧ୍ୟାବେଳୁ ଠିକ୍ ହେଇକି ରହିଲାଣି, ଗାଡ଼ି ମିଳୁନଥିଲା। ତମେ ସବୁ ରଙ୍ଗବତୀ ଗୋଟେ ରଙ୍ଗ ହେଇକି ଆସିବ। ଆଉ ଆମ ସାଙ୍ଗରେ ଗୋଟେ ନୂଆ ଖାସ୍ ପିଲା ଆସିଛି ଏଠି, ଜ୍ୟୋତି। ଜ୍ୟୋତି, ଟିକେ ମୁହଁ ଦେଖିଦେଲା। ଜ୍ୟୋତି, ଖୁସି ତ? ଆଁ ମାନେ
ନବୀନ ପଟ୍ଟନାୟକ ଯୋଉ ରାଜ୍ୟର ମୁଖ୍ୟମନ୍ତ୍ରୀ, ଖୁସି ହେବନି କି?
ଆଉ ସୋନା,
ହଁ, ମୁଁ ଖୁସି।
ବଡ଼ ପାଟିରେ କହୁନୁ।
ଖୁସି।
ଖୁସିଟି? ଆଉ ସଚିନ ସାର୍, କିଛି କହିବ?
ମୁଁ ଖୁସି ହଉ, ତମ ଖୁସିରେ ପିଲେ ମୁଁ
ଖୁସି? ଆଁ ଆଉ କାର୍ତ୍ତିକ ସାର୍?
ତମ ଖୁସିରେ ମୁଁ ଖୁସି। ଖୁସି ଖୁସି। କାର୍ତ୍ତିକ ବାବୁଙ୍କର ବାନ୍ତି ହଉଛି, ଟିକେ ରୁହ।
ଖୁସି? ବର୍ଷା ବି ଜୋର ହଉଛି। ଆଠଗଡ଼ ଅଲରେଡ଼ି ଆମେ ମୁଣ୍ଡୁଳି ରୋଡ଼ରେ ପଶିଗଲୁଣୁ।
1.5 କୋଟି ଲୋକ ଦେଖିଲେ।
ବର୍ଷା ଝିପ୍ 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 ବର୍ଷା ହେଉଛି, ପହଞ୍ଚିବାକୁ ଆହୁରି ଟାଇମ୍ ଲାଗିବ। ଆମର ଗୋବିନ୍ଦ ଭାଇ ସିଆଡ଼େ ଅପେକ୍ଷା କରିଛନ୍ତି, କେତେବେଳେ ଆମ ପିଲା ଆସିବେ, ଭୋଜିଟା ହବ, ଭୋଜିଟା ଖାଇବେ। ଆଉ ଜ୍ୟୋତି, ଭୋକ କଲାଣି? ଆଁ କେତେ ଜୋର ଭୋକ ହଉଛି?
ସେ ଲୁଣ ପାଣି ପିଇ ଦେଇଥିଲା।
ଜୋର ଭୋକ ହଉଛି? ଯା, ଗୁପଚୁପ ସରିଯାଇଥିବ, ଆମେ ଯେତେବେଳେ ପହଞ୍ଚିବା ଗୁପଚୁପ ସରିଯାଇଥିବ।
ଭାତ ସାଲାଡ ଖାଇବ ଆଉ ଚୁଙ୍ଗୁଡି ଘାଣ୍ଟ ଟିକେ ଖାଇବ।
ହଁ, ସାଲାଡ଼ ଖାଇବା, ଚିଙ୍ଗୁଡ଼ି ଘାଣ୍ଟ,
ଆଉ ସମୀର ଗାଡି ସାଇକେଲରେ ଚାଖଣା ମାଖଣା ଆଣୁନୁ।
ଚାଖଣା। ଚାଖଣା କ'ଣ ଖାଇବ?
ପର୍ସଟା କାହିଁ ନେଇକି ଆଇଛ ତାହେଲେ?
ଆଁ
ଲୋକ
ଆଉ ପଛଟା କାହିଁ ନେଇକି ଆଇଛ?
ଓହୋ, ତୋ ନଜର ପଡ଼ିଯାଇଛି କିରେ?
ଆମେ ଲେଟ୍।
ଆଉ ଓହୋ, କାର୍ତ୍ତିକ ପୁରା ବିଜି ଅଛି। କାର୍ତ୍ତିକ, କାହାକୁ ଫୋନ୍ କରୁଛୁ?
ଗୋବିନ୍ଦ ବାବୁ ଲୋକେସନଟା।
ହଁ, ମୂଳରୁ ଆଠଗଡ଼ ଆମେ ମାନେ ଇଏ ହେଇଗଲାଣି ଭାଇନା, ଆମେ କ'ଣ ମୁଣ୍ଡଳି ହେଇଗଲେଣି।
ମୁଣ୍ଡଳିଆରେ ଅଛି।
ଅଛି ଆହୁରି ବା ରେ, ବହୁତ ବାଟ ଯାଇଥିଲୁ ଆମେ। ମଣ୍ଡପରେ ପହଞ୍ଚିବା, ତାପରେ ଭୋଜି ଭାତ ଖାଇବା, ଦେଖିବା।
କହିଥା ବାଲ୍ଟିରେ ଆଣି ଫ୍ରିଜରେ ରଖ।
ବାଟରେ ଯାଉଛୁ, ଦେଖିବା ସେଠି ପୁଣି। ଆଉ
ତୋ ଭାଗ୍ୟ ସତରେ, ତୁ କାମ କରୁନୁ, ଘରେ ବସି ଅଛୁ, ମାନେ ତୋ ବୋଉ କିଛି କହୁନଥିବ। ତ ମୋ ବୋଉ ଛୁଟି ନେଇଗଲେ ମୋ କାନ ଖାଇ ଖାଲି କହୁଛି 30 ଦିନ ଯାକ କାମ। ସତରେ।
ହୁଁ, ଦିଅ ବାବା, ସେତିକି ହାଲକେଇକି ଦବ ନା।
ଥଣ୍ଡା ଥଣ୍ଡା ଥଣ୍ଡା। ଓହୋ, copyright, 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 copyright.
ବାସ୍, ଭାଇକି ଦଉନ। ଦଉନ। ଆରେ ହାଲକେଇ ବରଂ ଆଉ ଥରେ ଖାଇବ କାହିଁକି? କୋଉଠି କୋଉଠି ଅଛି, ପେଣ୍ଟ ଛାଡ଼ିଯିବ। ତାଙ୍କ ଘର ଲୋକ ପୁଣି ମାଗିକି ସାର୍ଟଟା ଆଣିଛି। କାଟିବ ଟିକେ ଖଣ୍ଡେ ଦେ, ତା ବାନ୍ତି ଭିତରୁ ଭିତରୁ ଯିବ ତାହେଲେ ଆଉ ଟିକେ ବାସ୍।
ହଁ, ସନ୍ତରା।
ମୋରି
ହୁଆଏଗା।
ମୋର ଏଇଟା ସେଇ ହିସାବରେ ବଡ଼ ହଉ।
ଜ୍ୟୋତି,
ଆଉ ଗୋଟେ ଗିଲାସ ଦଉନୁ ତୋର ଗୋଟେ।
ଭାଇ ପିଇ ଦଉନୁ, ସାଇଡ୍ କରି ନହେଲେ ରଖିଦେଇ ପିଅ।
ହଁ, ବାସ୍।
ଶାଶୁ କଣ
ବା, ରାଜଧାନୀରୁ ଆଇଲେ କାରରେ।
ପୁଅ ବାହାଘର ଝିଅ। ସେ ଡରି
ନାଇଁ, ସେମିତି କଣ
ଆମର କିଏ ତ ବୋଉଲୋ।
ଫାଇନାଲି ପହଞ୍ଚିଗଲୁ ଆମେ ଗୋବିନ୍ଦର ଘରେ, ମାନେ ଆଠଗଡ଼ରୁ ଆହୁରି 20 କିଲୋମିଟର ବାଲିପାଟଣା।
ଜ୍ୟୋତିକି ପୁରା ଜୋରେ ନିଦ ହେଇଯାଇଛି।
ଆମ ଗିଫ୍ଟି, ଆମ ଗୋବିନ୍ଦ। ଗୋବିନ୍ଦ, ବାହାଘର କେତେ ଏକ୍ସାଇଟେଡ୍ ଅଛ?
କଣ ଚଇନି ଚକଣ ଦେଖାଯାଉଛୁ?
ବହୁତ ଏକ୍ସାଇଟେଡ୍।
ବହୁତ ଏକ୍ସାଇଟେଡ୍ ଅଛି ଆଜି। ତାହେଲେ
ହେତି କର, ଚାଲ ଯିବା। ଆରେ ଇଏ କୁଆଡ଼େ ଗଲା?
ଆରେ ସେମାନେ ଆସନ୍ତୁ, ସେମାନେ ଯାଇ
ନଇଁ ପଡ଼ିଛି।
ଇଲୋ ଇଲୋ, ରହ, ମୁଁ ଟିକେ ଭିଡ଼ିଓଟା କରିଦଉ।
ଆରେ ତା ଦେଖ, ଚିକେନ ଅଛି। ଆଚ୍ଛା, ଆମେ ଘରୁ ଆଗ ବୁଲିକି ଆସିବା।
ଅଛୁ ନା ଆସିବୁନି?
କହୁନୁ।
ଫାଇନାଲି ପହଞ୍ଚିଗଲୁ ଆମ ସାଙ୍ଗ।
ହଁ। ହୁଁ, କଣ?
ଏ ସମସ୍ତେ ଆସୁଛ ଟି? ରେଡି। ଖାଅ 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 ଖାଅ। ଲେଟ୍ରେ ପହଞ୍ଚିଲେ ଏମିତି ହୁଏ। ବର୍ଷାକୁ ଘଡ଼ଘଡ଼ି ବର୍ଷାରେ ତାଙ୍କ ସବୁ ଶୋଇ ଶୋଇ ପଡ଼ିଛି। ଲୋକ ବି ଖାଇ ପିଇକି ସବୁ ଗଲେଣି ହେରି। ଯାହା ଆମେ ପଛରେ ଆସିକି ଖାଉଛେ ଆଉ।
ଆମେ ଫାଇନାଲି କିଛି ଖାଇନୁ, ଖାଲି କ୍ଷୀରି ଖାଇକି ଯାଉଛୁ। ଲେଟ୍ରେ ପହଞ୍ଚିଲେ ସବୁ ସରିଯାଇଛି।
ସିରିୟସଲି କ୍ଷୀରି ଖାଇ ଯାଉଛୁ?
ଖାଲି କ୍ଷୀରି ଖାଇକି
ଆଉ ଇଏ ଯୋଉ ଖାଉଛି, ତୁ କହୁଛୁ ସରିଗଲା, ଇଏ ତ ଆସି ଖାଇଲା ନା ନାଇଁ?
ଆଗ ପହଞ୍ଚିଗଲା। ମୁଁ ଟିକେ ସାଙ୍ଗ ପାଖରେ ରହିଗଲି ନା।
କୋଉଠି ରହିଗଲୁ? କୋଉଠି ରହିଲୁ? କୋଉଠି ରହିଲୁ?
ସାଙ୍ଗ ପାଖରେ ଟିକେ ରହିଲି, ଫଟୋ
ଆଉ କାର୍ତ୍ତିକ ସବୁ ରେଡ଼ି ତ?
ନିଆଁ ବୁଲେଟ
ଏ ଆଉ ଗୋଟେ କ୍ଷୀରି ଆଣିଲୁ ସଚିନି, ଆଉ ଗୋଟେ କ୍ଷୀରି ଆଣ ଟିକେ, ମୁଁ ଧରିଛି ବା।
କିଛି କହିବନି, ତାକୁ ଟାକି ଦେଲି, ଟିକେ କିଛି କହିବନି।
ଆଣ ଆଣେ।
କ୍ଷୀରି କଥା ମନେ ନଥିବ ଟିକିଲି।
ଜ୍ୟୋତି, ଭୋକ ହଉଛି ପ୍ରବଳ?
ଉଠି ପଳେଇଲା।
ପେଟ ପୁରେଇ ଖାଇଦେ, ପୁଣି ଏଇନା ଦୂର ବାଟ ଯିବୁ ନା ଭୁବନେଶ୍ୱର।
କ୍ଷୀରି ଖାଇବାକୁ କହିଥିଲା।
ଜଲ୍ଦି ଜଲ୍ଦି ଖା।
ଟାଣୁନି କାହିଁ କହିଲୁ, ପେଟଟା ଖାଲି ହେଇଯାଇଥିଲା ନା।